ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସକୁ। ତ ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି କହିବେ। ମୁଁ ତ ଭଲ ଅଛି। ଏବେ ଆମେ ଆଜି ଭୁବନେଶ୍ୱରରୁ ବାହାରିଲୁ। ତ ଏବେ ଟାଇମ୍ ହେଲାଣି 5:30, 6 ପାଖାପାଖି। ଦେଖନ୍ତୁ ଆମ ଗାଁ ଜଗନ୍ନାଥ ମନ୍ଦିର। ଆଉ ମୁଁ ସବୁବେଳେ ଆସିଲା ବେଳକୁ ମନ୍ଦିର ଖୋଲା ଥାଏ, ଆଉ ମୁଁ ସବୁବେଳେ ଜଗନ୍ନାଥଙ୍କର ଗୋଟେ ଆଖି ହିଁ ଦେଖିକି ଯାଏ। ତ ଆପଣମାନେ ଦେଖିପାରୁଛନ୍ତି କି କ'ଣ କହିବେ, ଆଉ ଠାକୁରଙ୍କୁ ପ୍ରଣାମ କରିଦିଅନ୍ତୁ। ଦେଖନ୍ତୁ କେତେ ଅନ୍ଧାରରେ ଆମେ ଏବେ ଯାଉଛୁ। ଏଇଟା ଆମ ଗାଁର ଲାଷ୍ଟ। ଦେଖନ୍ତୁ କେତେ କୁହୁଡ଼ି ହେଇଛି, ଏତେ କୁହୁଡ଼ି ଯେ ଦେଖା ବି ଯାଉନି ରାସ୍ତା ଭଲରେ। ଆଉ ତାପରେ ଟିକେ ଧୀରେ ଧୀରେ ଆସିବାକୁ ପଡ଼ୁଛି। ଜାଣିଥିବେ ତ କୁହୁଡ଼ିରେ ଗାଡ଼ି ଚଲେଇବାଟା କେତେ କଷ୍ଟ। ତ ଆପଣମାନେ ଆଜି ଗାଁରୁ ଭୁବନେଶ୍ୱର ଟୁର୍ଟା ଭଲସେ ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ରାଜକିଆରୀ। ଆଉ ଏଇଠୁ ଯେଉଁ ରୋଡ଼ଟା ଅଛି ବାଁ ପଟକୁ, ସେଇଟା ନରସିଂହପୁର ଆଉ କଟକ ଯିବା ରାସ୍ତା। ତ ଏଇଠୁ 2 କିଲୋମିଟରରେ ଗୋକୁଳାନନ୍ଦ ପିକନିକ୍ ପ୍ଲେସ୍ ପଡ଼େ। ତ ଯେଉଁମାନେ ଆସିଥିବେ ଜାଣିଥିବେ, ଆଉ ଯେଉଁମାନେ ଆସିନାହାନ୍ତି ପ୍ଲିଜ୍ ସେ ଜାଗାକୁ ବୁଲିକି ଯାଆନ୍ତୁ। ଏଇଠୁ ଦେଖାଯାଇଥାନ୍ତା, କୁହୁଡ଼ି ହେଇଛି ଯେହେତୁ ଆଉ ଦେଖାଯାଉନି। ତ ନେକ୍ସଟ ଟାଇମ୍ ଆସିଲେ ମୁଁ ସେଠିକି ନିହାତି ଭାବରେ ଯିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସେ ଜାଗା ବିଷୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ମହାନଦୀ ଆସିଗଲାଣି ଆଉ କୁହୁଡ଼ି ହେଇଛି ଦେଖାଯାଉନି। ଆଉ ଦେଖନ୍ତୁ ନଦୀ ପଠାରେ କେତେ ଫସଲ କରିଛନ୍ତି। ତ ଆମେ ସବୁବେଳେ ଏଇଠି ରହିକି ଯାହା ଫସଲ କରିଥିବେ ସେମାନେ ରାସ୍ତାରେ ଥୋଇକି ବିକନ୍ତି, ଆଉ ଆମେ ନେଇକି ଯାଉ। ଏବେ ତ ଲଗେଇଛନ୍ତି, ହେଇନି କିଛି। ଦେଖନ୍ତୁ ତଳେ ନଦୀଟା ଅଛି ଆଉ ଦେଖାଯାଉନି ଭଲସେ। ଏଠି ଦେଖନ୍ତୁ ନଦୀ, ପାଣି ବି ନାହିଁ ସେତେ। ଆଉ ଦେଖନ୍ତୁ ଏତେ ଥଣ୍ଡାରେ ବି ଲୋକମାନେ କେମିତି ଗାଧଉଛନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ ଇଏ ନୀଳମାଧବ ମହାବିଦ୍ୟାଳୟ। ତ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ଟେ। ଆଉ ଏଇଠି କୁହୁଡ଼ି ହେଇଛି ନା, କିଛି ଦେଖାଯାଉନି। ତ ଆମେ ଏବେ ଆସି କଣ୍ଟିଲୋରେ ପହଞ୍ଚି ଗଲୁଣି। ତ ଆଗକୁ ଗଲେ କଣ୍ଟିଲୋ ମନ୍ଦିର ପଡ଼ିବ। ଦେଖନ୍ତୁ ଆମେ ଏବେ କଣ୍ଟିଲୋରେ। ଆଉ କଣ୍ଟିଲୋ ବଜାର ଅଞ୍ଚଳଟା ବି ଦେଖିଦିଅନ୍ତୁ। ଜାଣିଥିବେ ତ ଏଇଟା କଂସା ପିତ୍ତଳ କାମ ପାଇଁ ଫେମସ୍। ଏକରେ ନୀଳମାଧବ ଠାକୁର ଅଛନ୍ତି, ସେଥିପାଇଁ ବି ଫେମସ୍। ସେପଟେ ନୀଳମାଧବ ମନ୍ଦିରକୁ ଯିବାକୁ ରାସ୍ତା। ଦେଖନ୍ତୁ ଏଇଠୁ ନୀଳମାଧବ ମନ୍ଦିର ଦେଖାଯାଏ, କିନ୍ତୁ କୁହୁଡ଼ି ପାଇଁ ଦେଖା ବି ଯାଉନି। ତ ଆର ମାର୍କେଟ ସରିନି, ଦେଖନ୍ତୁ ଆହୁରି ଆଗକୁ ଅଛି ମାର୍କେଟଟା। ଏଠି ସରିଗଲା। ଏଇପଟେ କଂସା ପିତ୍ତଳ କାମ ହେଉଛି। ଆଉ ଦେଖନ୍ତୁ ମହାନଦୀ, ଆମେ ବ୍ରିଜ୍ ଉପରେ ଯାଉଛୁ ଏବେ। ଆଉ ଏ ଶବର ରାଜା ବିଶ୍ୱାବସୁଙ୍କ ପୀଠ ସେପଟ ସାଇଡ଼୍ରେ ଗଲେ। ତ ଦେଖନ୍ତୁ ଏଇଠି ଦେଖାଯାଉଛି। ତ ନେକ୍ସଟ ଟାଇମ୍ ଆସିଲେ ସିଓର ଯିବି। ଦେଖନ୍ତୁ ଫ୍ରେଣ୍ଡସ୍, ନାରାୟଣୀ ମନ୍ଦିର ଆସିଗଲା। ତ ମୁଁ ବି ଏଠିକି କେତେବେଳେ ଯାଇନି, ତ ମୁଁ ଆପଣମାନଙ୍କୁ ବି ନେଇକି ଯିବି ଏ ଭିତରକୁ। କୁହୁଡ଼ି ପାଇଁ କିଛି ବି ଦେଖାଯାଉନି। ତ ଆଜି କୁହୁଡ଼ି ଭିଜା ସକାଳରେ ଗାଁରୁ ଭୁବନେଶ୍ୱର। ତ ଏଇଟା ଶବରପଲ୍ଲୀ ବିଶ୍ୱାବସୁଙ୍କର ଏପଟ ରୋଡ଼ରେ। ଫ୍ରେଣ୍ଡସ୍ ବର୍ତ୍ତମାନ ଦେଖନ୍ତୁ 7:20 ପାଖାପାଖି ହେଲାଣି, କିନ୍ତୁ କୁହୁଡ଼ି ଛାଡ଼ିନି। ଆଉ ଆମେ ଧୀରେ ଧୀରେ ଯାଉଛୁ, ନହେଲେ ଏବେ ଆମେ କଳାପଥର ବି ପାସ୍ କରିସାରନ୍ତୁଣି।
ଆଉ ଏଇଟା ହେଉଛି ଫତେଗଡ଼। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କଳାପଥର। ଆଉ ଏଠି ସବୁବେଳେ ଝିଲାପି ଆଉ ବୁନ୍ଦିଆ ଛାଣିକି ଏମିତି ରଖନ୍ତି ବାହାରେ। ତ ଏଠି କଳାପଥର ମାର୍କେଟ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ତ ଦେଖିନିଅନ୍ତୁ କେତେ ବଡ଼ ମାର୍କେଟ, କଳାପଥର ଆଉ ଧଳାପଥର ମିକ୍ସ ହେଇଛି। ତ ଦୁଇପଟ ସାଇଡ଼୍ରେ ସକାଳ ଟାଇମ୍ଟା ତ ସମସ୍ତେ ଖାଲି ହାଟ ବସିଥାଏ, ଯେଉଁ ପରିବା ନେବା ପାଇଁ ଆସନ୍ତି। ତ ଦେଖନ୍ତୁ, ବହୁତ ବଡ଼ ମାର୍କେଟ କଳାପଥର ଆଉ ଧଳାପଥର। ଆପଣମାନେ ତ ସବୁ ଜାଣିଥିବେ ଯିଏ ପାଖାପାଖି ରହୁଥିବେ। ଦେଖନ୍ତୁ, ଏବେ ବର୍ତ୍ତମାନ କଳାପଥର ମାର୍କେଟ ସରିଲା ପୁରା ଲାଷ୍ଟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 8ଟା ବାଜିଲାଣି ଆଉ ଟିକେ ଟିକେ କୁହୁଡ଼ି ଛାଡ଼ିଲାଣି। ତ ଫ୍ରେଣ୍ଡସ୍, ଏଇଟା ସିମର। ତ ଏପଟେ ଗଲେ ବାଙ୍କି ମା ଚର୍ଚ୍ଚିକା ଠାକୁରାଣୀଙ୍କ ପାଖକୁ ଯିବା। ତ ଏଠୁ 18 କିଲୋମିଟର। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବାଘମାରି ଆସିଗଲା। ତ ଏଇଠୁ ଦୁଇଟା ରାସ୍ତା ଅଛି, ଗୋଟେ ଗଣିଆ ଯିବା ପାଇଁ ଆଉ ଗୋଟେ ହେଉଛି ନୟାଗଡ଼ ଯିବାକୁ। ତ ଆମେ ଗଣିଆ ପଟୁ ଆସିଲୁ ଆଉ ସେପଟ ରାସ୍ତାଟା ହେଉଛି ନୟାଗଡ଼ ଯିବା ପାଇଁ। ଏଠି ଦୁଇଟାଙ୍କ ରାସ୍ତା ମିଳନ ହେଇଛି। ତ ଏଇଟା ହେଉଛି ବାଘମାରି ବଜାର। ତ ଫ୍ରେଣ୍ଡସ୍, ଆମେ ଏବେ ସାରୁଆରେ ଆସିକି ପହଞ୍ଚିଗଲୁ। ଆଉ ଏଠୁ ହଜବେଣ୍ଡ କହିଲେ ଟିକେ ଶୁଖୁଆ ନେଇକି ଯିବା। ତ ଜାଣିଥିବେ ପଖାଳରେ ଶୁଖୁଆ ଖାଇଲେ କେତେ ଭଲ ଲାଗେ। ତ ଏବେ ସେ ଶୁଖୁଆ ଆଣୁଛନ୍ତି ସେଠୁ। ଦେଖନ୍ତୁ କେତେ ବଡ଼ ବଡ଼ ଶୁଖୁଆର ଓହଳେଇଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଶୁଖୁଆରେ। ତ ବହୁତ ଭଲ ଲାଗୁଛି। ଆଉ ମୁଁ କ'ଣ କ'ଣ ଶୁଖୁଆ କିଣିକି ନେଲି, ତ ସେଇଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ରାସ୍ତା ହେଇଛି। ତ ଏବେ କୁହୁଡ଼ି ବି ଛାଡ଼ିଲାଣି ଅଳ୍ପ ଅଳ୍ପ, ତଥାପି ଟିକେ ଦେଖି ଚାହିଁ ଯିବାକୁ ପଡ଼ୁଛି। ଏବେ ଆମେ ଖୋର୍ଦ୍ଧା ପାଖାପାଖି ହେଇଗଲୁଣୁ। ଆଉ ଦେଖନ୍ତୁ ଏଠି ଗଣେଶ, ହନୁମାନ ଆଉ ଶିବ ଠାକୁର ଅଛନ୍ତି। ଆରିଆନା। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଘରେ ପହଞ୍ଚି ଗଲୁଣୁ। ତ ଏବେ ଆସିକି ମୁଁ ତାଙ୍କ ପାଇଁ କ'ଣ ଟିକେ ଜଳଖିଆ ବନେଇ ଦେଉଛି, ଯାହାକି ସେ ଜଲ୍ଦି ଅଫିସ୍ ଯିବେ ବି, ଟାଇମ୍ ବି ହେଇଗଲାଣି। ତ ମୁଁ ଆପଣମାନଙ୍କ ସାଙ୍ଗରେ ପରେ କଥା ହେଉଛି ଆଉ ରହୁଛି, ବହୁତ ଲେଟ୍ ହେଇଗଲାଣି ଆଜି।
ହାଏ ଫ୍ରେଣ୍ଡସ୍, ତ କ'ଣ କ'ଣ ସବୁ ପରିବା ଦେଇଛନ୍ତି। ଗାଁରେ ତ ଆସିଗଲୁ ଆଉ ବହୁତ ଟାୟାର୍ଡ଼ ବି ଲାଗୁଥିଲା। ମୋର ଏଇ ପର୍ସନଟା ମୁଣ୍ଡ ବିନ୍ଧୁଛି, ମଝି ପର୍ସନଟା, ତ ମୋତେ ଭଲ ଲାଗୁନି। ତ କ'ଣ କ'ଣ ପରିବା ଦେଇଛନ୍ତି ମୁଁ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ଦେଖନ୍ତୁ, ଏଠି ବହୁତ ସାରା ବାଇଗଣ, ଆଉ ଏଠି ଗୋଟେ ଖୁମ୍ବ ଆଳୁଟେ, ଆଉ ଅମୃତଭଣ୍ଡା, ଆଉ ଏଇଟା ହେଉଛି ଯେଉଁ ଗୁଡ଼ ଆରିସା ପିଠା। ମୋତେ ବହୁତ ଭଲ ଲାଗେ ଆଉ ହଜବେଣ୍ଡଙ୍କୁ ବି ବହୁତ ଭଲ ଲାଗେ, ଆମେ ସମସ୍ତଙ୍କୁ ବହୁତ ହିଁ ଭଲ ଲାଗେ। ଆପଣମାନଙ୍କୁ ତ ନିହାତି ଭାବରେ ଗୁଡ଼ ଆରିସା ପିଠା ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ କରି କହିବେ। ଆଉ ଏଠି ରହିଲା ଭଣ୍ଡା, ଏଇଟା ମୂଳା, ଧୋଇ ନାହାନ୍ତି, ମାଟି ଲାଗିଯାଇଛି। ଆଉ ଏଥିରେ ଅଛି ଧନିଆ ପତ୍ର, ଆଉ ଗୋଟେ ଯେଉଁ କାନ୍ଧିଆ, ମାନେ ଯେଉଁ କ'ଣ ସେଇଟା କମଳା ନା କ'ଣ କହନ୍ତି ମୁଁ ଜାଣିନି, କାନ୍ଧିଆ ଆମ ପଟେ କୁହନ୍ତି। ଆଉ କଞ୍ଚା ଲଙ୍କା, ଆଉ ଏଠି ଅଛି ଗୁଆ। ତ ଏଇଟା ଶ୍ୱଶୁରଙ୍କ ନାଁ ପଡ଼ିବ, ସେଥିପାଇଁ ମୁଁ ପୁଆ କହିଦେଲି। ଆଉ ସେତିକି ସାରା ଜିନିଷ। ଆଉ ଏଇଟା ସବୁ ଯେଉଁ ନେଇକି ଯାଇଥିଲୁ ନା, ତ ସେଗୁଡ଼ାକ ସବୁ ଏଠି ଥୁଆ ହେଇଛି, ଧୁଆ ହବ ବୋଲି, ଆଉ କିଛି ନାହିଁ। ତ ଟିକେ ଥଣ୍ଡା ହବ ବୋଧେ, ମୁଣ୍ଡ ବିନ୍ଧୁଛି ସେଥିପାଇଁ। ତ ଟିକେ ଚା କରିକି ପିଇବା, ଆଉ ହଜବେଣ୍ଡ ଆସି ସାରନ୍ତୁ ତାପରେ କଥା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଚିଙ୍ଗୁଡ଼ି ଶୁଖୁଆ ଆଣିଛି, ଆଉ ପ୍ରାଇସ୍ ବି ଭଲ ଦେଉଛନ୍ତି ସେଠି। ଆଉ ଏଇଟା ହେଉଛି ଲୁଣି ଶୁଖୁଆ।
ଏଇଟା ହେଉଛି ଚାନ୍ଦି ଶୁଖୁଆ, ଯାହାକି ମୋର ଫେଭରାଇଟ୍ ଆଉ ତାଙ୍କର ବି ଫେଭରାଇଟ୍। ଆଉ ଏଇଟା ହେଉଛି ନଡ଼ିଆ ଫୁଲ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ।